ଜୁନ୍ 23ରେ ବିରୋଧୀ ବୈଠକ। ବୈଠକରେ କେଜରିୱାଲ ଉଠାଇବେ ଅଧ୍ୟାଦେଶ ମାମଲା। କଂଗ୍ରେସ ପକ୍ଷ କ'ଣ ରହିବ ସେ ନେଇ ପଚାରିବେ ପ୍ରଶ୍ନ। ଲୋକସଭା ନିର୍ବାଚନ ପୂର୍ବରୁ ଏକଜୁଟ ହେବାକୁ ଚେଷ୍ଟା କରୁଥିବା ବିରୋଧୀ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜୁନ୍ 23ରେ ବିହାରର ପାଟନାଠାରେ ଅନୁଷ୍ଠିତ ହେବ। ଏହି ବୈଠକରେ ବିରୋଧୀ ଦଳ ବିଜେପି ବିରୋଧରେ ରଣନୀତି ପ୍ରସ୍ତୁତ କରିବାକୁ ଆଲୋଚନା କରିବେ। ଏହି ବୈଠକ ପୂର୍ବରୁ କଂଗ୍ରେସ ବିଷୟରେ ଆପ୍ର ଜାତୀୟ ସଂଯୋଜକ ତଥା ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଦିଲ୍ଲୀର ସେବା ନିୟନ୍ତ୍ରଣ ଉପରେ କେନ୍ଦ୍ର ସରକାରଙ୍କ ନିୟମ ସମ୍ପର୍କରେ ଉଲ୍ଲେଖ କରି ସିଏମ୍ କେଜରିୱାଲ କହିଛନ୍ତି, ଜୁନ୍ 23ରେ ବିରୋଧୀ ଦଳର ବୈଠକରେ ସମସ୍ତ ଦଳ କଂଗ୍ରେସକୁ ଏହି ପ୍ରସଙ୍ଗରେ ନିଜର ଆଭିମୁଖ୍ୟ ଦେବାକୁ କହିବେ ଓ ଅଧ୍ୟାଦେଶକୁ ନେଇ କଂଗ୍ରେସ ଷ୍ଟାଣ୍ଡ କ'ଣ ହେବ ବୋଲି ପଚରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ମୋ ସହିତ ସମ୍ବିଧାନର ଏକ କପି ନେବି। ମୁଁ ସେଠାରେ ଥିବା ସମସ୍ତ ଦଳଙ୍କୁ ବୁଝାଇବି ଯେ ସେମାନେ ଭାବିବା ଉଚିତ ନୁହେଁ ଯେ ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ, ତେଣୁ ଏହା କେବଳ ଏଥିପାଇଁ ଅଣାଯାଇଛି। ଏହି ନିୟମ ତାମିଲନାଡୁ, ମହାରାଷ୍ଟ୍ର, ପଞ୍ଜାବ, ପଶ୍ଚିମବଙ୍ଗ ଯେକୌଣସି ସ୍ଥାନକୁ ଆସିପାରିବ। କେନ୍ଦ୍ରର ଏହି ନିୟମ ବିରୁଦ୍ଧରେ ସମର୍ଥନ ହାସଲ କରିବାକୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମମତା ବାନାର୍ଜୀ, ଶରଦ ପାୱାର, ଏମ୍କେ ଷ୍ଟାଲିନ, ନୀତିଶ କୁମାରଙ୍କ ସହ ଅନେକ ନେତାଙ୍କୁ ଭେଟିଛନ୍ତି। ବିରୋଧୀ ଦଳର ପ୍ରାୟ ସମସ୍ତ ନେତା ତାଙ୍କୁ ସମର୍ଥନ କରିବାକୁ କହିଛନ୍ତି। କଂଗ୍ରେସର ସମର୍ଥନ ପାଇଁ ଅରବିନ୍ଦ କେଜରିୱାଲ ମଧ୍ୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ, ଯଦିଓ ସେ ଏପର୍ଯ୍ୟନ୍ତ ତାଙ୍କୁ ଭେଟି ପାରିନାହାନ୍ତି। ବିଜେପିକୁ ଟାର୍ଗେଟ କରି ଅରବିନ୍ଦ କେଜରିୱାଲ କହିଛନ୍ତି, ବିଜେପିର କେନ୍ଦ୍ର ସରକାର କଳା ନିୟମ ମାଧ୍ୟମରେ ଦିଲ୍ଲୀ ସରକାରକୁ କାବୁ କରିବାକୁ ଚେଷ୍ଟା କରିଛନ୍ତି। ଜାତୀୟ ରାଜଧାନୀ ସିଭିଲ ଅଥରିଟିର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଶାସନ ସଚିବଙ୍କ ଉପରେ ଅଧିକାରୀମାନଙ୍କୁ ରଖାଯାଇଛି। ଅଧିକାରୀଙ୍କ ଉପରେ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣ ରହିବ। ଏହା ସମ୍ବିଧାନର ମୌଳିକ ଆତ୍ମା ବିରୁଦ୍ଧ ଅଟେ। Bureau report, rising Odisha.